ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କୁ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ତାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଭେଟି ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ରାମଲଲ୍ଲାଙ୍କ ମୂର୍ତ୍ତି ଓ ଦିବ୍ୟ ରାମ ମନ୍ଦିର ପ୍ରତିକୃତି ଭେଟି ଦେଇଛନ୍ତି। ନିକଟରେ ଭାରତରତ୍ନ ପାଇଁ ଆଡଭାନୀଙ୍କ ନାଁ ଘୋଷଣା ହୋଇଥିବା ବେଳେ ତାଙ୍କୁ ଭେଟିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଓଡ଼ିଶାରେ ବିଜେପି ସଂଗଠନକୁ ସୁଦୃଢ଼ କରିବାରେ ଆଡଭାନୀଙ୍କ ଭୂମିକା ରହିଥିଲା। ବିଧାନସଭାରେ ଅଚଳାବସ୍ଥା ଜାରି। ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଦେଲେ ବିଜେପି ବିଧାୟକ ନାଉରୀ ନାୟକ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରୁଥିଲେ। ଘଣ୍ଟାଏ ପର୍ଯ୍ୟନ୍ତ ଗୃହ ମୁଲତବୀ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି ଏବଂ ବାଚସ୍ପତିଙ୍କ ମାଇକ୍ ଭାଙ୍ଗି ଦେଇଛନ୍ତି ବିଧାୟକ, ଯାହା ସୂଚନା ମିଳୁଛି।
ଦୀପ୍ତି, ଦେଖନ୍ତୁ, ଅପରାହ୍ନ ଅଧିବେଶନ ପର୍ଯ୍ୟନ୍ତ ଗୃହ ମୁଲତବୀ ଥିଲା। 4ଟା ବେଳେ ଅପରାହ୍ନ ଅଧିବେଶନ ଯେତେବେଳେ ଆରମ୍ଭ ହେଲା, ସେ ସମାନ ଦୃଶ୍ୟ, ଅର୍ଥାତ୍ ପୂର୍ବାହ୍ନ ଅଧିବେଶନରେ ଯୋଉ ଦୃଶ୍ୟ ଦେଖିବାକୁ ମିଳିଥିଲା, ବିଜେଡି ଆଉ ବିଜେପି ଯେମିତି ତାଙ୍କର ଦୁଇଟି ପ୍ରସଙ୍ଗକୁ ନେଇକି ହୋହାଲ୍ଲା ବ୍ୟାନର ଦେଖାଉଥିଲେ, ସେଠି ନାରାବାଜି କରୁଥିଲେ, ସେ ସମାନ ଦୃଶ୍ୟ ଆଜି ଅପରାହ୍ନ ଅଧିବେଶନରେ ଦେଖିବାକୁ ମିଳିଥିଲା। ଆଉ କିନ୍ତୁ ୟା ଭିତରେ ଯେତେବେଳେ ବାଚସ୍ପତି ଗୃହରେ ଅଚଳାବସ୍ଥାକୁ ଦୂର କରିବା ପାଇଁ ଉଦ୍ୟମ କରୁଥିଲେ, ବିଜେପିର ବିଧାୟକ ମାନେ ବାଚସ୍ପତିଙ୍କ ଯୋଉ ପୋଡିୟମ ରହିଛି ତା ଉପରକୁ ଚଢିବାକୁ ପ୍ରଥମେ ଉଦ୍ୟମ କରିଥିଲେ। ପରବର୍ତ୍ତୀ ସମୟରେ ଯୋଉ ବାଚସ୍ପତିଙ୍କର ଯୋଉ ମାଇକ୍ ରହିଛି, ସେ ମାଇକକୁ ଟାଣିଥିଲେ, ଟାଣିକି ଭାଙ୍ଗି ଦେଇଥିଲେ, ଯାହା ଦେଖିବାକୁ ମିଳିଥିଲା ବିଧାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ ନାଉରୀ ନାୟକ। ଆଉ ତାପରେ ଏ ଯୋଉ ଗୃହରେ ଅଚଳାବସ୍ଥା ଆରମ୍ଭ ହବା ପରେ ବାଚସ୍ପତି ଘଣ୍ଟାଏ ପାଇଁ ଗୃହକୁ ମୁଲତବୀ କରିଛନ୍ତି। କାରଣ ଆପଣ ଜାଣନ୍ତି ଯେ ରାଜ୍ୟପାଳଙ୍କ ଯୋଉ ଅଭିଭାଷଣ ରହିଥିଲା, ସେ ଅଭିଭାଷଣ ଉପରେ ଆଜି ଦିନ ତମାମ ଆଲୋଚନା ହବାର ଥିଲା। କିନ୍ତୁ ଗୋଟେ ପଟେ ବିଜୁ ଜନତା ଦଳ ପରୀ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟିକୁ ଆଟାକ୍ କରୁଛି, ଅନ୍ୟପଟେ ଯଦି ଆପଣ ଦେଖିବେ ଅର୍ପଣ ଯୋଉ ଚାଉଳ ରହିଛି ସେ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛି। ତେଣୁ ଆ ଭିତରେ ଗୃହରେ ଅଚଳାବସ୍ଥା ଜାରି ରହିଛି। ଆଉ ପରବର୍ତ୍ତୀ ସମୟରେ କଣ ରହୁଛି ଉଭୟ ଦଳଙ୍କର ଆଭିମୁଖ୍ୟ, କାରଣ ଆପଣ ଜାଣିଛନ୍ତି ଧନ୍ୟବାଦ ପ୍ରସ୍ତାବ ଉପରେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଗୃହରେ ବିବୃତ୍ତି ରଖିପାରନ୍ତି। ତେଣୁ ଏ ସ୍ଥିତିରେ ବର୍ତ୍ତମାନ ସୁଦ୍ଧା ଗୃହ ସ୍ୱାଭାବିକ ହେଇପାରିନି, ଗୃହରେ ଅଚଳାବସ୍ଥା ଜାରି ରହିଛି। ଗୋଟେ ପଟେ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ପୋଡିୟମ ଉପରକୁ, ବାଚସ୍ପତି ପୋଡିୟମ ଉପରକୁ ଚଢିବାକୁ ଉଦ୍ୟମ କରୁଛନ୍ତି, ମାଇକ୍ ଭାଙ୍ଗୁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ ବିଜୁ ଜନତା ଦଳର ବିଧାୟକ ମାନେ ନିଜ ନିଜ ଆସନରେ ରହିକି ନାରାବାଜି କରୁଛନ୍ତି। ଏଇ ସ୍ଥିତିରେ ବର୍ତ୍ତମାନ ଗୃହରେ ଅଚଳାବସ୍ଥା ସୃଷ୍ଟି ହେଇଛି ଆଉ ଘଣ୍ଟାଏ ପାଇଁ ବର୍ତ୍ତମାନ ଗୃହ ମୁଲତବୀ ରହିଛି।
ବିଲକୁଲ, ନିହାତି ଭାବରେ ପୂର୍ବାହ୍ନରୁ ଯାହା ପରିସ୍ଥିତି ଆମେ ଦେଖୁଥିଲେ, ଅପରାହ୍ନରେ ବି ସେଇ ସମାନ ପରିସ୍ଥିତି, କେଉଁଠି ନା କେଉଁଠି ଅଚଳାବସ୍ଥା ଜାରି ରହିଛି। ଆଉ ଘଣ୍ଟାଏ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ବର୍ତ୍ତମାନ ଘୋଷଣା କରାଯାଇଛି। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।